ଏଇଟା ତାର ଆଉଟ୍ ଗେଟ୍ଟା, କିମ୍ସ ହସ୍ପିଟାଲ। ତ ଭୁବନେଶ୍ୱରରୁ ଫେରିଲା ବେଳକୁ ମୁଁ ଆସିକି ପହଞ୍ଚିଲି ହୋଟେଲ।
ଏବେ ଖାଇବା ଗୋଟେ ଗୋଟେ, ଟେଷ୍ଟ ଜଣେଇବା କେମିତି ଲାଗୁଛି।
Hello guys, good morning, welcome back to my YouTube channel. ତ ମୁଁ ଗୋଟେ ଘଣ୍ଟା ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ। ଆଉ ମୁଁ ଅର୍ଡ଼ର କରିଥିଲି କ'ଣ, ମୋ ସାଙ୍ଗ କହିଥିଲି, ମୋ ସୌମ୍ୟକୁ, ତାକୁ କହିଥିଲି ଅର୍ଡ଼ର କରିବା ପାଇଁ। ସେ ମୋର ଗୋଟେ ଅର୍ଡ଼ର କରିଦେଇଥିଲା। ସେ ସୌମ୍ୟ କହିଥିଲା ପଠେଇବ ବୋଲି, ସେ ପଠେଇ ଦେଇଛି ମୋତେ ନା। ସେ ଫୋନ୍ କରିଥିଲା ଆଉ ମୁଁ ଏଇନା ଯାଉଛି ଆଣିବା ପାଇଁ। ମୁଁ ଘଣ୍ଟାଟା ଧରିକି ଆସିଛି, ତାପରେ ଦେଖିବ ଭଳିଆ ହେଇଛି କ'ଣ ହେଇଛି, ଟିକେ ଅନବକ୍ସିଂ କରିବା। ଗାଇସ୍, ଦେଖନ୍ତୁ, ମୁଁ ଗୋଟେ ଘଣ୍ଟା ଅର୍ଡ଼ର କରିଥିଲି, ତ ସେଟା ଆଜି ଆସିଛି। ଆଉ ତାକୁ ଆଜି ଟିକେ ଅନବକ୍ସିଂ କରିବା। ଅନବକ୍ସିଂ କଲା ପରେ ତାପରେ ଦେଖିବା ଆଉ କ'ଣ କେମିତି ଘଣ୍ଟାଟା ଆସିଛି। ଖୋଲିବା, ଖୋଲିବା, ଘଣ୍ଟା ଖୋଲିବା। ଏଇଠି ଦେଖ ଲେଖା ହେଇଛି। ଦେଖି ସାରିଲା ପରେ କହିବ କେମିତି ଘଣ୍ଟା ଲାଗୁଛି। SKMEI।
ଲାଗୁଛି ତ ମୋତେ ଭଲ ଘଣ୍ଟାଟା ହେଇଥିବ ବୋଲି।
ଦେଖନ୍ତୁ, ଏଇ ଫୋକସ୍ ନେ। ବଢ଼ିଆ ଦେଖାଯାଉଛି। କେମିତି ଦେଖାଯାଉଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ଆଜି ସକାଳୁ ସକାଳୁ ଆସି ମୁଁ ଅଛି ଭୁବନେଶ୍ୱରରେ କିମ୍ସ ମେଡ଼ିକାଲରେ। ତ ହଠାତ୍ କି ଆସିବାକୁ ପଡ଼ିଲା ଯେ ହଁ, ଜାଣିଥିବେ ରୁଦ୍ର ଯେଉଁ କହୁଥିଲି ସାଙ୍ଗଟା, ଯେଉଁ କାର୍ ମୁଁ ନେଇକି ଯାଇଥିଲି, ତ ତା ଦେହଟା ହଠାତ୍ ନା କ'ଣ ଖରାପ ହେଇଗଲା କାଲିଠୁ। କାଲି ଆମ ଘସିପୁରା ମେଡ଼ିକାଲରେ ତାକୁ ନେଇକି ଆଡ଼ମିସନ୍ କରିଥିଲୁ। ଆଡ଼ମିଟ୍ କଲା ପରେ ତାକୁ ରେଫର କରିଛନ୍ତି। ତ ଭୁବନେଶ୍ୱର ଆସିବାକୁ ପଡ଼ିଲା କିମ୍ସ ମେଡ଼ିକାଲ। ତ ସେଠି ଆସିଛି ମୁଁ, ବର୍ତ୍ତମାନ ସେଠି ଅଛି, ତ ଆଡ଼ମିସନ୍ କରାହେଇଛି। ତ ଦେଖନ୍ତୁ, ମୁଁ ଏଇଠି ବର୍ତ୍ତମାନ କିମ୍ସ ମେଡ଼ିକାଲ ପାଖରେ ଅଛି, କାଜୁଆଲିଟି ପାଖରେ। ତ କ'ଣ କରିବୁ, ବାଧ୍ୟ ହେଲି ଆସିବା ପାଇଁ ସାଙ୍ଗଟା ଯେତେବେଳେ। କିନ୍ତୁ ତାକୁ ତ ଆଡ଼ମିସନ୍ କରିସାରିଲେଣି, ସେ ବର୍ତ୍ତମାନ ଅଛି କାଜୁଆଲିଟି ବେଡ଼୍ରେ ଅଛି। ଆଉ ଦେଖିବା କ'ଣ ହେଉଛି, କେତେ ସମୟ ମୁଁ ରହୁଛି, କ'ଣ କରୁଛି। ତ ଏଇଟା ହେଉଛି ତାର ପୁରା ମେଡ଼ିକାଲ। କେତେ ବଡ଼ ଏରିଆ ଦେଖିପାରୁଥିବେ। ଏତେ ତ ମୁଁ ଛୋଟିଆ, ମାନେ ଯେତିକି ଦେଖେଇ ପାରୁଛି ଦେଖଉଛି। ବର୍ଷା ପୁରା ଉଠେଇକି ଆସିଲାଣି।
ଭିଡ଼ିଓ ଜମାରୁ ମୁଁ ଆଡ଼େ ଇଏ କରିନି, ତୋର ଖାଲି ୟୁଟ୍ୟୁବ।
ପଇସା ଟିକେ ଉଠେଇଲି, ପଇସା ଉଠେଇ ସାରିଲା ପରେ ନା ଯିବାରି ସେଠିକି। ଏଇଟା ତାର ଆଉଟ୍ ଗେଟ୍ଟା, କିମ୍ସ ହସ୍ପିଟାଲ। ତ ଏଠି ଦେଖା ଯାଇଛନ୍ତି ଆମର ଖୋର୍ଦ୍ଧାରେ ଯୋଉ ଆମେ ଥିଲୁ ପୁରୁଣା ଘରେ, ଖୋର୍ଦ୍ଧା ଥିଲା ଯୋଉ ଆମ ଘର ସାଇଡରେ ଯିଏ ଆମର ପଡୋଶୀ ଥିଲେ ମୁନା ଭାଇ, ସିଏ ବି ଏଇଠି ଦେଖା ଯାଇଛନ୍ତି। ସେ ବର୍ତ୍ତମାନ ଆସିଛି, ମତେ ଫୋନ କରିଥିଲେ କୋଉଠି ଅଛି, ମୁଁ କହିଲି କାଜୁଆଲିଟି ତଳେ ଅଛି। କହିଲେ ହଉ ଥା, ମୁଁ ଯାଉଛି, ଆସନ୍ତୁ। ହାଇ। ତ ମୁନା ଭାଇ ଦେଖା ହେଇଛନ୍ତି। ହଁ, କରିଦଉନ। ମୁଁ ଆଉ ଜାଣିନି ତମେ ଏଇଠି ଅଛ ବୋଲି। ମତେ ରିଙ୍କାନି ଫୋନ କଲା ଆଉ କହିଲା ଏଇଠି ଅଛନ୍ତି ମୁନା ଭାଇ, ଦେଖା କଲୁ ନା? ମୁଁ କହିଲି ନା, ଆଉ ଦେଖା କରିନି। ଆଉ କୋଉଠି ଦେଖିଲ ମତେ, କୋଉଠି?
ମୁଁ ତତେ ସେଇଠି
ଆମ ପପୁ ଭାଇ, ଆମ ସାଙ୍ଗ ହେଇକି ଆସିছে। ଆଉ ଯାଉ, ବହୁତ ଦିନ ପରେ ଦେଖା ହେଲା। ଆଉ କୋଉ ଆଉ ଚିନ୍ତା କରନି, କେବେ ଯାଇଥିଲି ମୁଁ ଖୋର୍ଦ୍ଧା? କେବେ ଯାଇଥିଲି ଖୋର୍ଦ୍ଧା?
ତୁ ଖୋର୍ଦ୍ଧା କଣ, ତୁ ଖୋର୍ଦ୍ଧାରେ।
ତ ମୁନା ଭାଇ ଦେଖା ହେଇଯାଇଛନ୍ତି। ଆଉ ଇଏ ହଉଛନ୍ତି ମୋର ମାନେ ଖୋର୍ଦ୍ଧାରେ ମୁଁ ଯେତେବେଳେ ଛୋଟବେଳେ ଯୋଉ ଘରେ ଥିଲି, ତ ଇଏ ତାଙ୍କ ସାଇଡ ଘରେ ରହୁଥିଲେ, ମାନେ ଆମ ପଡୋଶୀ ଘର। ତ ଏଇଠି ସେ ବର୍ତ୍ତମାନ ମତେ ଡାକିକି ନଉଛନ୍ତି, ଟିକେ କଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା, ଚାଲନ୍ତୁ।
ବୋଲି ମୁଁ ଏଇନା ତୋ ପାଖକୁ ଯାଏ, ଟିକେ ଟିକେ ଲାଇଟ୍ ଚାଲିବ ପରା, ଟିକେ ପାଖକୁ ଯାଏ।
ଏଇଠି ଆମେ ବର୍ତ୍ତମାନ ଆସିଛୁ ଭିତରକୁ। ଏ ମୁନା ଭାଇ। ପେଟିସ୍ ମତେ ଦେଇଛନ୍ତି। ବ୍ୟାଗ ନେଇକି ପଳେଇଥିବା, ନେଇକି ପଳେଇବା ବ୍ୟାଗଟା।
ତ ସେଟା ଏମିତି ଡିକିରେ ରଖିଦେଲୁ। ଡିକିରେ ରଖିଲା ପରେ ଯିବା ଆଉ ଖାଲି ତାକୁ ଏଇ ଯୋଉ ପାଣି ବୋତଲଟା ଆଉ କ'ଣ ଅଛି ତାର ସବୁ ସାମାନ ଗୁଡ଼ା ଅଛି, ଦେଇ ଦେଇକି ଆସିବା। ତ ଗାଡ଼ି ଅଛି ଏଇଠି ଆମର। ଖୁସି ଲାଗୁଛି, ବହୁତ ଦିନ ପରେ ଦେଖା ହେଇଗଲା ନା। ଆଉ ଛୋଟବେଳୁ ପୁରା ତାଙ୍କ ଘର ପାଖରେ, ତାଙ୍କ ପାଖରେ ସବୁବେଳେ ମୁଁ ବୁଲାବୁଲି କରେ, ତ ସେଇଥିପାଇଁ ତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଦେଖିବା, ଯିବା, ପଳେଇବା ଏଥର ଘରକୁ। କାମ ସରିଛି, ଏବେ ପଳେଇବା ଗାଡ଼ିରେ ବସିକି। ତ ଭୁବନେଶ୍ୱରରୁ ଫେରିଲା ବେଳକୁ ମୁଁ ଆସିକି ପହଞ୍ଚିଲି ହୋଟେଲ ଆଦର୍ଶ। ଭଲ ହୋଟେଲଟା ଶୁଣିବାକୁ ପାଇଥିଲି, ସେଥିପାଇଁ ମୁଁ ଆସିକି ରହିଗଲି ଖାଇବା ପାଇଁ। ଦେଖିବା କ'ଣ କେମିତି ଆଇଟମ୍ ଦେଉଛନ୍ତି, କ'ଣ କେମିତି ସବୁ ଅଛି ଖାଇବା ପାଇଁ, ଖାଇବା। ହୋଟେଲରେ ପହଞ୍ଚିଯାଇଛୁ ଆମେ, ପପେଇଙ୍କର ମୋର। ସେପଟେ ସେ ବସିଛନ୍ତି। ଖାଇବା ମିଲ୍ ଅର୍ଡ଼ର କରାଯାଇଛି, ଆସିଲା ପରେ ଦେଖିବା କ'ଣ କ'ଣ ଆଇଟମ୍, କ'ଣ କ'ଣ ଭଲ ଦେଉଛନ୍ତି କି ନାହିଁ। ତ ଆସିଗଲା ଜିନିଷ, ଚିକେନ, ଏଇଟା କ'ଣ ଗୋଟେ ଅଛି ଭଜା ଟାଇପ୍ର, ଏଇଟା ବି ଭଜା, ସାଲାଡ଼। ଖାଇବା ଦେଖିବା କେମିତି କ'ଣ ଟେଷ୍ଟ ଅଛି। ମୋ ଜାଣିବାରେ ଟେଷ୍ଟ ବହୁତ ଭଲ ଲାଗୁଛି ଖାଇବା ପାଇଁ। ଆଉ ଚିକେନଟା ତ ପୁରା ଫ୍ରାଏ କରାହେଇଛି, ମସ୍ତ ଲାଗୁଛି। ସରିଗଲା ଖାଇବା, ବହୁତ ଟେଷ୍ଟ ଅଛି, ବଢ଼ିଆ ଲାଗୁଛି। ସରିଗଲା ଖାଇବା, ମସ୍ତ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଯିବା ଏବେ ଉଠିକି ପଳେଇବା। ତ ବିଶ୍ୱାସ କରିବେନି, ଖାଇବା ବହୁତ ମସ୍ତ ଥିଲା, ଟପ୍। ଆଉ ଏଇଟା ହେଉଛି ହୋଟେଲ ଆଦର୍ଶ, ତ କଟକରେ ଅଛି, କଟକର ମଙ୍ଗୁଳି ପାଖରେ। ତ ଆପଣମାନେ ଯଦି ବି କଟକ ଆସୁଛନ୍ତି, ତ ଏଇ ହୋଟେଲରେ ଖାଇକି ଯାଆନ୍ତୁ, ବଢ଼ିଆ ଅଛି। ଆଉ ମୁଁ ଯେଉଁ ମିଲ୍ ଖାଇଲି, ଚିକେନ ମିଲ୍ 150 ଟଙ୍କା, ମାଛ ମିଲ୍ ବି 150 ଟଙ୍କା। ପୋହଳା ମାଛ ଦିଅନ୍ତି। ଆଉ ଏମିତି ଅଣ୍ଡା ଫଣ୍ଡା ସବୁ ବି ଅଛି, ଅଣ୍ଡା ତରକାରୀ ବି ଖାଇପାରିବେ। ତ ଚାଲି ଯାଆନ୍ତୁ ଘରକୁ ଯିବା। ଘରକୁ ଗଲା ପରେ ଯଦି କିଛି ଟପିକ୍ ମିଳେ ତ ତାହେଲେ ବ୍ଲଗ୍ସ କଣ୍ଟିନ୍ୟୁ କରିବି। ଏ ମାମା, ମାମା ଲୋ, ମୁନା ଭାଇ ଦେଇଛନ୍ତି ଭୁବନେଶ୍ୱରରୁ ପେଟିସ୍।
ରିଙ୍କିରାନୀ ଦେଲେ କି?
ହୁଁ, ତାକୁ ଦେଇ ଦେଇଛି ନେ।
କିଏ ଆସିକି ନେଲା?
ସେଇ ତାଙ୍କ ଦୋକାନ ପାଖରେ ଦେଇଦେଲି ଚିକେନ ପେଟିସ୍।
ଏରା?
ହୁଁ, ମୁଁ ଜାଣିନାହିଁ, ସେ କହିଲେ ତ ପେଟିସ୍। ଏବେ ଖାଇବା ଗୋଟେ ଗୋଟେ, ଟେଷ୍ଟ ଜଣେଇବା କେମିତି ଲାଗୁଛି। ଏଇ ଭାଙ୍ଗିଲି। ସକ୍ସ ଟିକେ ପକେଇଲେ ଭଲ ଲାଗିବ। ସକ୍ସ ଟିକେ ଦେଲ। ଲଙ୍କା ସକ୍ସ।
ସେମାନେ କେହି ନେଲେନି?
ତାଙ୍କୁ କିଏ ଯାଉଛି ତ ବଢ଼ିଆ ଲାଗୁଛି। ତ ମୁଁ ଖାଇସାରେ ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ସରେ। ଟାଟା।